ହସ୍ପିଟାଲକୁ ଆଭାସୀ ମାଧ୍ୟମରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 140ଟି ମେଡିକାଲକୁ ରୂପାନ୍ତରିତ କରି ଆମ ହସ୍ପିଟାଲରେ 5ଟି ମାଧ୍ୟମରେ ପରିଣତ କରିଛନ୍ତି। ସେହି କ୍ରମରେ ଆଜି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଡାକ୍ତରଖାନାକୁ ଆମ ହସ୍ପିଟାଲ ଭାବରେ ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅନୁଗୁଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ମେଡିକାଲର SDMO Ashok Kumar Mallick, ତହସିଲଦାର ଶ୍ରୀ ଶ୍ୟାମସୁନ୍ଦର ସାହୁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଜିତ କୁମାର ଭୋଇ, ସମସ୍ତ ଡାକ୍ତର, କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଆସନ୍ତୁ ଅତିଥିଙ୍କ ମୁହଁରୁ ଶୁଣିବା।
ଏବଂ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ପାଖାପାଖି ଆମ ଓଡ଼ିଶାରେ 146 ଗୋଟି ହସ୍ପିଟାଲରେ, ସେଥିମଧ୍ୟରୁ ମଧ୍ୟ ଆମ ଆଠମଲ୍ଲିକ ଅନ୍ୟତମ, ଯେଉଁଟା ରୂପାନ୍ତରୀକରଣ କରାଯାଇଛି। ଏବଂ ସେଥିପାଇଁ ମୁଁ ଆମର ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଭଳି ଭାବରେ ଆମର ହସ୍ପିଟାଲ ଗୁଡ଼ାକ ଆମେ ଆସିଲେ ଯେଉଁ ପ୍ରକାର ହଇରାଣ ହରକତ ହେଉଥିଲେ, ରୋଗୀମାନେ ବସିବା ପାଇଁ ଜାଗା ପାଉନଥିଲେ ଏବଂ ଡାକ୍ତରଙ୍କ ମଧ୍ୟ ଅଭାବ ଥିଲା, ତାକୁ ସେ ଆଖି ଆଗରେ ରଖି ବିଭିନ୍ନ ରୂପାନ୍ତରୀକରଣ କାର୍ଯ୍ୟ କରିବା ପାଇଁ ଯେଉଁ ଷ୍ଟେପ୍ ନେଲେ, ସେଥିପାଇଁ ଆଜି ଆପଣମାନେ ଏଇ ରୂପାନ୍ତରୀକରଣର ରୂପରେଖ ମଧ୍ୟ ଦେଖିପାରୁଛନ୍ତି। ପ୍ରତ୍ୟେକ ଜାଗାରେ କିଭଳି ଭାବରେ ଯେଉଁମାନେ ସବୁ ଲୋକ ଆମର ପେସେଣ୍ଟ ମାନେ ଆସୁଛନ୍ତି, କିଭଳି ଭାବରେ ବସିବାର ସୁଯୋଗ ପାଇବେ, କିଭଳି ଟ୍ରିଟମେଣ୍ଟ ପାଇବେ, ଡାକ୍ତରର ଯେମିତି ଅଭାବ ରହିବନି, ନୂଆ ଡାକ୍ତର ପୋଷ୍ଟିଂ କରିବା ଏବଂ ଆପଣଙ୍କର ସ୍ପେଶାଲିଷ୍ଟମାନଙ୍କୁ ମଧ୍ୟ ପୋଷ୍ଟିଂ କରିବା, ଯେଉଁ ଭଳିଆ ଷ୍ଟେପ୍ ନେଇଛନ୍ତି, ନିଶ୍ଚିତ ଭାବରେ ଆମ ପାଇଁ ବହୁତ ଉପଯୋଗୀ ହେଇଛି। ଏବଂ ଆଜିର ଏଇ କାର୍ଯ୍ୟକ୍ରମ ଯେଉଁ ଆମ ଭାଇ ଭଉଣୀମାନେ ଠିକ୍ ଆସିବା ଦେଖିବାର ସୁଯୋଗ ପାଇଲେ, ସେମାନେ ମଧ୍ୟ ନିଜେ କହୁଛନ୍ତି, ତାଙ୍କ ବକ୍ତବ୍ୟରେ ରଖୁଛନ୍ତି ଯେ ସେମାନେ ନିଶ୍ଚିତ ଭାବରେ ଉପକୃତ ହୋଇଛନ୍ତି। ସେଥିପାଇଁ ମୁଁ ଯେତେ ପ୍ରଶଂସା କଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ନିଶ୍ଚିତ ଭାବରେ କମ୍ ହେବ। ତେଣୁ ଆମ ତରଫରୁ ତାଙ୍କୁ ଆମେ ଆଉ ଥରେ ମଧ୍ୟ ଧନ୍ୟବାଦ ଦେଉଛୁ।
ଆମର ଆମ ହସ୍ପିଟାଲର ଯେଉଁ ରୂପାନ୍ତରୀକରଣ କରାଯାଇଛି, ଏକ ନୂତନ ଦିଗ୍ଦର୍ଶନ ଦେବ। ଏହା ଆମ ମନ ଭିତରେ ଏକ ଉତ୍ସାହ ଆଣିବ। ଆମେ କିଭଳି ଭାବରେ ରୋଗୀଙ୍କର ଠିକ୍ ଭାବରେ ସେବା କରିପାରିବୁ, ରୋଗୀମାନେ କିଭଳି ସବୁ ପ୍ରକାରର ମୌଳିକ ସୁବିଧା ଏଇ ଜାଗାରେ ପାଇପାରିବେ ଏବଂ ସମସ୍ତଙ୍କୁ ଠିକ୍ ଭାବରେ ଚିକିତ୍ସା ଆମେ ଦେଇପାରିବୁ ଆଉ ସମସ୍ତ ମନରେ ହସ ଫୁଟେଇ ପାରିବୁ, ଏହା ମୋ କାମନା।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।